Good morning. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ। ଆଜି ଆମର ଟପିକ୍ ରହିଛି ଭାରତରେ ରାଷ୍ଟ୍ରସଂଘବାଦ। ଆମେ ବୋର୍ଡ଼ ଏକ୍ଜାମ୍ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ଆମର ପ୍ରଶ୍ନ ରହିଛି, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ବ୍ୟବସ୍ଥାପକ ସମ୍ପର୍କ ଆଲୋଚନା କର। ଉତ୍ତର ଦେଖିବା। ଉତ୍ତର ହେଉଛି, ଭାରତ ସମ୍ବିଧାନର ଏକାଦଶ ଭାଗର ପ୍ରଥମ ଅଧ୍ୟାୟରେ ଧାରା 245ରୁ 255 ମଧ୍ୟରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି ଏବଂ ବ୍ୟବସ୍ଥାପକ କ୍ଷମତା ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଆମର ସମ୍ବିଧାନର ଏକାଦଶ ଭାଗର ପ୍ରଥମ ଅଧ୍ୟାୟରେ ମନେ ରଖିବାକୁ ଅଛି, ଏଇଟା ଆମର ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼ିଥାଏ। ଆଉ ଆମର ଧାରା 245ରୁ 255 ମଧ୍ୟରେ କେନ୍ଦ୍ର ରାଜ୍ୟ ବ୍ୟବସ୍ଥାପକ ସମ୍ପର୍କ ବିଷୟରେ ଆଲୋଚନା କରାଯାଇଛି। ଦେଖିବା ସମ୍ବିଧାନର ଧାରା 245ରେ ଅନୁସାରେ କ'ଣ ଅଛି। ସମ୍ବିଧାନର ଧାରା 245 ଅନୁସାରେ ସଂସଦ ଦ୍ୱାରା ଭାରତ କିମ୍ବା ତାହାର କୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ ଏବଂ ଗୋଟିଏ ରାଜ୍ୟର ବ୍ୟବସ୍ଥାପିକା ସେହି ରାଜ୍ୟର ସମଗ୍ର ବା ଆଂଶିକ ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ। ତାପରେ ଦେଖିବା ଧାରା 246 ବଡ଼ରେ କ'ଣ ଅଛି। ତ ସମ୍ବିଧାନର ଧାରା 246 ଅନୁସାରେ ସମ୍ବିଧାନର ସପ୍ତମ ଅନୁସୂଚୀରେ ପ୍ରଦତ୍ତ ତିନି ଗୋଟି ତାଲିକା, ତ ଆମର ସପ୍ତମ ଅନୁସୂଚୀରେ ତିନି ଗୋଟି ତାଲିକା ରହିଛି, ଯଥା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ବା ମିଳିତ ତାଲିକାରେ ବର୍ଣ୍ଣିତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବା ପାଇଁ କେନ୍ଦ୍ର ଓ ରାଜ୍ୟମାନଙ୍କ କ୍ଷମତା ପରିସର ସୂଚିତ କରାଯାଇଛି। ତାମାନେ କେନ୍ଦ୍ର କେଉଁ କେଉଁ ବିଷୟରେ ଆଇନ ପ୍ରଣୟନ କରିବ ଏବଂ ରାଜ୍ୟ କେଉଁ କେଉଁ ବିଷୟ ପାଇଁ ଆଇନ ପ୍ରଣୟନ କରିବ, ସେ ବିଷୟରେ କ୍ଷମତା ପରିସର ସୂଚିତ କରାଯାଇଛି। ସମ୍ବିଧାନରେ ପ୍ରଦତ୍ତ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ବା ମିଳିତ ତାଲିକାରେ ଥିବା ମୂଳ ବିଷୟ ସଂଖ୍ୟା ହେଉଛି ଯଥାକ୍ରମେ 97, 66 ଓ 47। ତାମାନେ ମୂଳ କେନ୍ଦ୍ର ତାଲିକାର ବିଷୟ ସଂଖ୍ୟା ହେଉଛି 97ଟି, ମୂଳ ରାଜ୍ୟ ତାଲିକାର ବିଷୟ ସଂଖ୍ୟା ହେଉଛି 66ଟି ଏବଂ ମୂଳ ଯୁଗ୍ମ ବା ମିଳିତ ତାଲିକାର ବିଷୟ ସଂଖ୍ୟା ହେଉଛି 47ଟି। ତାପରେ ଦେଖିବା, ସମ୍ପ୍ରତି ସଂଶୋଧିତ ରୂପରେ ସମ୍ବିଧାନରେ ପ୍ରଦତ୍ତ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ବା ମିଳିତ ତାଲିକାରେ ଥିବା ବିଷୟ ସଂଖ୍ୟା ହେଉଛି, ପିଲାମାନେ ଏଠି ଯୁଗ୍ମ ଓ ମିଳିତ ତାଲିକା ଅଛି, ଏଠାରେ ସଂଶୋଧନ କରିନେବ। ଯୁଗ୍ମ ବା ମିଳିତ ତାଲିକାରେ ଥିବା ବିଷୟ ସଂଖ୍ୟା ହେଉଛି ଯଥାକ୍ରମେ 99, 61 ଓ 52ଟି। ତାମାନେ ସମ୍ପ୍ରତି ଯେଉଁ ସଂଶୋଧିତ ହୋଇଛି ତା ଅନୁସାରେ କେନ୍ଦ୍ର ତାଲିକାର ବିଷୟ ସଂଖ୍ୟା ହେଉଛି 99ଟି, ରାଜ୍ୟ ତାଲିକାର 61ଟି ଏବଂ ଯୁଗ୍ମ ବା ମିଳିତ ତାଲିକାର 52ଟି। ସମ୍ବିଧାନର ଧାରା 248 ବଡ଼ରେ ବିଧାୟନ ସମ୍ପର୍କିତ ଅବକ୍ଷିପ୍ତ କ୍ଷମତା ସଂସଦ ହାତରେ ନ୍ୟସ୍ତ ଅଛି। ତାମାନେ ଧାରା 248ରେ କ'ଣ କୁହାଯାଉଛି ନା ବିଧାୟନ ସମ୍ପର୍କିତ ଯେ ଅବକ୍ଷିପ୍ତ କ୍ଷମତା ରହିଛି ତାହା ସଂସଦ ହାତରେ ନ୍ୟସ୍ତ ଅଛି। ତାପରେ ଦେଖିବା ସମ୍ବିଧାନର ଧାରା 249 ବଡ଼ରେ କ'ଣ ଅଛି। ସମ୍ବିଧାନର ଧାରା 249 ବଡ଼ରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଆଇନ ପ୍ରଣୟନ କରିବା ଆବଶ୍ୟକ ମନେ କଲେ ରାଜ୍ୟସଭା ଗୃହରେ ଉପସ୍ଥିତ ଥାଇ ଭୋଟଦାନ କରୁଥିବା ନିଜର 2/3 ସଦସ୍ୟଙ୍କ ସମର୍ଥନରେ ଏକ ପ୍ରସ୍ତାବ ଗୃହୀତ କଲେ ସଂସଦ ଏକ ବର୍ଷ ପାଇଁ ଏଭଳି ଆଇନ ପ୍ରଣୟନ କରିବାର ଅଧିକାର ପାଏ। ଏଇଟା ଥିଲା ଆମର 249 ଧାରା। ବର୍ତ୍ତମାନ ଦେଖିବା ସମ୍ବିଧାନର ଧାରା 250 ଅନୁସାରେ କ'ଣ କୁହାଯାଉଛି ନା, ଧାରା 250, ଏଇଟା ତୁମର ସର୍ଟ କ୍ୱେଶ୍ଚନ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ତ ଧାରା 250 ଅନୁସାରେ ଜରୁରୀ ପରିସ୍ଥିତି ବଳବତ୍ତର ଥିଲାବେଳେ ସଂସଦ ରାଜ୍ୟ ତାଲିକାଭୁକ୍ତ ଯେକୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିପାରିବ। ତ ଯେତେବେଳେ ଜରୁରୀ ପରିସ୍ଥିତି ରହୁଛି, ବଳବତ୍ତର ରହୁଛି, ସେ ସମୟରେ ସଂସଦ କ'ଣ କରିବ? ରାଜ୍ୟ ତାଲିକାଭୁକ୍ତ ବା ରାଜ୍ୟ ତାଲିକାରେ ଥିବା ଯେକୌଣସି ବିଷୟରେ ଆଇନ ପ୍ରଣୟନ କରିପାରିବ। ଏଇଟା ହେଉଛି ଧାରା 250 ଅନୁସାରେ। ତାପରେ ଦେଖିବା ଧାରା 251 ଅନୁସାରେ। ଧାରା 251 ଅନୁସାରେ ରାଜ୍ୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଧାରା 249 ଓ ଧାରା 250 ବଳରେ ସଂସଦ ଦ୍ୱାରା ପ୍ରଣୀତ ହୋଇଥିବା ଆଇନକୁ ଯଦି ବିରୋଧ କରେ, ତେବେ ସଂସଦ ଆଇନ ବଳବତ୍ତର ଥିବା ଯାଏ ବିରୋଧର ମାତ୍ରା ପର୍ଯ୍ୟନ୍ତ ରାଜ୍ୟ ଆଇନ କାର୍ଯ୍ୟକାରୀ ହେବ ନାହିଁ। ତାମାନେ କ'ଣ କୁହାଗଲା ନା, ଧାରା 251 ଅନୁସାରେ କ'ଣ କୁହାଯାଉଛି? ରାଜ୍ୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଯେଉଁ ଆଇନ ରହିଛି, କେଉଁ ଆଇନ? ଧାରା 249 ଓ ଧାରା 250, ତା ବଳରେ ସଂସଦ କ'ଣ କରିବ ନା, ପ୍ରଣୀତ ହୋଇଥିବା ଆଇନକୁ ବିରୋଧ ଯଦି କରେ, ତେବେ ସଂସଦ ଦ୍ୱାରା ପ୍ରଣୀତ ଆଇନକୁ ଯଦି ବିରୋଧ କରେ, ତେବେ ସଂସଦ ଆଇନଟା ବଳବତ୍ତର ରହିବ। ବିରୋଧର ମାତ୍ରା ପର୍ଯ୍ୟନ୍ତ ରାଜ୍ୟ ଆଇନ କାର୍ଯ୍ୟକାରୀ ହେବ ନାହିଁ ଏବଂ ସେ ତାର ସମୟ ସୀମା ପର୍ଯ୍ୟନ୍ତ ରାଜ୍ୟ ଆଇନ ଆଉ କାର୍ଯ୍ୟକାରୀ ହେଇପାରିବ ନାହିଁ, ସଂସଦ ଆଇନଟା ବଳବତ୍ତର ଥିବା ଯାଏ। ତାପରେ ଦେଖିବା ସମ୍ବିଧାନର ଧାରା 252 ଅନୁସାରେ ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟ ଉପରେ ସାଧାରଣ ଆଇନ ପ୍ରଣୟନ ପାଇଁ ଦୁଇ ବା ତା'ଠାରୁ ଅଧିକ ବା ତତୋଧିକ ରାଜ୍ୟ ସେମାନଙ୍କର ବ୍ୟବସ୍ଥାପିକା ଦ୍ୱାରା ପ୍ରସ୍ତାବ ଗୃହୀତ କରି ସଂସଦକୁ ଅନୁରୋଧ କଲେ ସଂସଦ ରାଜ୍ୟ ତାଲିକାଭୁକ୍ତ ସେହି ବିଷୟ ଉପରେ ସମ୍ପୃକ୍ତ ରାଜ୍ୟମାନଙ୍କ ପାଇଁ ଆଇନ ପ୍ରଣୟନ କରିବାର ଅଧିକାର ଲାଭ କରିଥାଏ। ଧାରା 252 ଅନୁସାରେ କ'ଣ କୁହାଯାଉଛି? ରାଜ୍ୟ ତାଲିକାଭୁକ୍ତ କୌଣସି ବିଷୟରେ ଉପରେ ସାଧାରଣ ଆଇନ ପ୍ରଣୟନ କରିବା ପାଇଁ ଦୁଇ କିମ୍ବା ତା'ଠାରୁ ଅଧିକ ରାଜ୍ୟ କ'ଣ କରନ୍ତି ନା, ସେମାନଙ୍କର ବ୍ୟବସ୍ଥାପିକା ଦ୍ୱାରା ପ୍ରସ୍ତାବ ଗୃହୀତ କରିବେ, ସଂସଦକୁ ଅନୁରୋଧ କରିବେ କି, ତାହେଲେ ସଂସଦ କ'ଣ କରିବ? ରାଜ୍ୟ ତାଲିକାଭୁକ୍ତ ସେହି ବିଷୟ ଉପରେ ସେହି ରାଜ୍ୟ ବା ସମ୍ପୃକ୍ତ ରାଜ୍ୟମାନଙ୍କ ପାଇଁ ଆଇନ ପ୍ରଣୟନ କରିବାର ଅଧିକାର ଲାଭ କରିବ। ଧାରା 253 ଅନୁସାରେ, ତ ସମ୍ବିଧାନର ଧାରା 253 ଅନୁସାରେ ଅନ୍ୟ ଦେଶ ସହିତ ହୋଇଥିବା ରାଜିନାମା କିମ୍ବା ଆନ୍ତର୍ଜାତିକ ସମ୍ମିଳନୀର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସଂସଦ ସାରା ଭାରତ କିମ୍ବା ତା'ର କୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିପାରିବ। ତ 253 ଧାରା ଅନୁସାରେ କ'ଣ କୁହାଗଲା ନା, ଅନ୍ୟ ଦେଶ ସହିତ ହୋଇଥିବା କୌଣସି ରାଜିନାମା କିମ୍ବା ଆନ୍ତର୍ଜାତିକ ସମ୍ମିଳନୀର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସଂସଦ କ'ଣ କରିବ ନା, ସାରା ଭାରତ ପାଇଁ କିମ୍ବା ତାହାର କୌଣସି ଅଞ୍ଚଳ ପାଇଁ ଆଇନ ପ୍ରଣୟନ କରିବାର ଅଧିକାର ତା'ର ରହିଛି। ସେହିପରି ସମ୍ବିଧାନର 200 ଧାରା ବଳରେ ରାଜ୍ୟ ବିଧାନମଣ୍ଡଳ ଦ୍ୱାରା ଗୃହୀତ ତଥା ସ୍ୱତନ୍ତ୍ର ଗୁରୁତ୍ୱ ଥିବା କୌଣସି ବିଧେୟକକୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଚାର ନିମନ୍ତେ ପ୍ରେରଣ କରିପାରନ୍ତି। ଏଇଟା ରହିଲା ଆମର କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ। ଏଠି ଆମର ଲଙ୍ଗ କ୍ୱେଶ୍ଚନ୍ ସରିଛି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପ୍ରଶାସନିକ ସମ୍ପର୍କ। Thank you.